ନମସ୍କାର, ଆମର JBK Sambalpuri blog YouTube ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଜରୁରୀ ପରିସ୍ଥିତିରେ ପାଖରେ ରହୁନି ଟଙ୍କା। ତ ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ କହେମି, ଆପଣ ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଦେଖୁଥିବେ ତ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ ଘଣ୍ଟିକେ ଅଲ୍ ନୋଟିଫିକେସନ୍ କରିକରି ରଖୁନ୍। ଆଉ ଭିଡ଼ିଓକେ ଯଦି ଦେଖିବେ, ଭଲ ଲାଗ୍ବା, ଗୋଟେ ଲାଇକ୍ କରିଦେବେ। ତ ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ହଁ ଦର୍ଶକ ବନ୍ଧୁ, ଜୀବନ ଉତ୍ଥାପନରେ ପରିପୂର୍ଣ୍ଣ। ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଏହିଭଳି ପରିସ୍ଥିତିକୁ ରୋକାଯାଇପାରିବ ନା ଏହାର କିଛି ବିକଳ୍ପ ଅଛି? ପରିସ୍ଥିତିରେ ଆସିଲେ ତାହାକୁ ସାମ୍ନା କରିବାକୁ ହିଁ ପଡ଼ିଥାଏ। କିନ୍ତୁ ଏଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇନଥାନ୍ତି। ଯିଏ ବି ପ୍ରସ୍ତୁତ ହୋଇଥାନ୍ତି, ସେମାନେ ଏହିଭଳି ଜରୁରୀ ସମସ୍ୟା ଆସିଲେ ଅତି ସହଜରେ ଦୂର କରିଦେଇପାରନ୍ତି। ସେହିଭଳି ଏକ ପାଣ୍ଠି ଅଛି, ଏମର୍ଜେନ୍ସି ଫଣ୍ଡ। କଠିନ ପରିସ୍ଥିତିରେ ଆର୍ଥିକ ସହଯୋଗ ପାଇଁ ଏମର୍ଜେନ୍ସି ଫଣ୍ଡ ହେଉଛି ଏକ ବରଦାନ ସଦୃଶ। ତେଣୁ ଏହି ଫଣ୍ଡକୁ ଧ୍ୟାନ ଦେବା ଉଚିତ। ଏଥିପାଇଁ ଏକ ଜରୁରୀକାଳୀନ କିମ୍ବା ଜରୁରୀକାଳୀନ ଫଣ୍ଡ ରଖିବା ଉଚିତ। ଶେଷ ମୁହୂର୍ତ୍ତରେ ଯେକୌଣସି କାରଣରୁ ଆପଣଙ୍କୁ ଅର୍ଥର ଅଭାବ ରହିବ ନାହିଁ। ଆଉ ଜରୁରୀକାଳୀନ ପାଣ୍ଠିରୁ ଅର୍ଥ ଉଠାଇ କାମରେ ଲଗାଇ ପାରିବେ। ସମସ୍ତଙ୍କର ଆର୍ଥିକ ଅବସ୍ଥା ଅଲଗା ଅଲଗା ହୋଇଥାଏ। ଜଣେ ବ୍ୟକ୍ତିଙ୍କ ଆର୍ଥିକ ପରିସ୍ଥିତି କିଭଳି ଥିବ, ତାହା ତାଙ୍କର ଜୀବନଶୈଳୀ ଉପରେ ନିର୍ଭର କରିଥାଏ। ପାରିବାରିକ ସ୍ଥିତି, ନିର୍ଭରଶୀଳତା, ଆୟର ଉତ୍ସ ଏବଂ ଆବଶ୍ୟକ ଖର୍ଚ୍ଚ ଉପରେ ନିର୍ଭର କରିଥାଏ। ସାଧାରଣତଃ ସ୍ଥାୟୀ ଜମାକୁ ଅଧିକ ଗୁରୁତ୍ୱ ଦିଅନ୍ତି। 6ରୁ 7 ମାସ କିମ୍ବା ଅତି ବେଶୀରେ ବର୍ଷକ ପାଇଁ ଏଥିରୁ ଆପଣ କିଛି ଆର୍ଥିକ ସହାୟତା ପାଇପାରିବେ, କିନ୍ତୁ ଏହା ପର୍ଯ୍ୟାପ୍ତ ହୋଇନଥାଏ। ତଥାପି ଏହି ଅବଧି ମଧ୍ୟ ଭିନ୍ନ ହୋଇପାରେ, କାରଣ ଏହା ଆପଣଙ୍କ ଚାକିରି ସୁରକ୍ଷା ଏବଂ ବ୍ୟବସାୟ ଏବଂ ଆୟର ସ୍ଥିରତା ଉପରେ ବହୁତ ନିର୍ଭର କରେ।
ଏହି ପାଣ୍ଠିରେ ଟଙ୍କା କେଉଁଠାରେ
ବିନିଯୋଗ କରିବେ, ଏବେ ଜାଣିବା ଆସନ୍ତୁ। ଜରୁରୀକାଳୀନ ପାଣ୍ଠିର ଏକ ବଡ଼ ଫଣ୍ଡରେ ନିବେଶ କରିବା ଉଚିତ। ଆବଶ୍ୟକତା ବେଳେ ଏବଂ କୌଣସି ବିପଦ ନଥାଇ ଟଙ୍କା ଉଠାଇବାର ସୁବିଧା ଦେଇଥାଏ। ଆବଶ୍ୟକ ସମୟରେ ଏହି ପାଣ୍ଠିରୁ ସହଜରେ ଏବଂ ଶୀଘ୍ର ଟଙ୍କା ମଧ୍ୟ ଉଠାଇ ପାରିବେ। ଆଜିକାଲି ଦୈନନ୍ଦିନ ଖର୍ଚ୍ଚ ଏତେ ବଢ଼ିଗଲାଣି ଯେ ଟଙ୍କା ସଞ୍ଚୟ କରିବା ବି ଏକ ଚ୍ୟାଲେଞ୍ଜ ହୋଇଯାଇଛି। ଚାକିରି କରୁଛନ୍ତି, ତେବେ ପ୍ରତିବର୍ଷ ବୋନସ୍ କିମ୍ବା ଅନ୍ୟ ରୋଜଗାରରେ କରୁଥିବା ଆୟକୁ ଆପଣ ଜମା କରିବେ, ଯାହାଫଳରେ ଆପଣ ସହଜରେ ଆପଣଙ୍କର ଆର୍ଥିକ ଲକ୍ଷ୍ୟ ପୂରଣ କରିପାରିବେ। ସୁବିଧା ପାଇଁ ଜରୁରୀକାଳୀନ ପାଣ୍ଠିକୁ ଦୁଇ ଭାଗରେ ବିଭକ୍ତ କରିପାରିବେ। ଗୋଟେ ହେଉଛି ଦୀର୍ଘକାଳୀନ, ଆଉ ଗୋଟିଏ ହେଉଛି ସ୍ୱଳ୍ପକାଳୀନ। ଏହି ପାଣ୍ଠିକୁ ବହୁ କଷ୍ଟ ସମୟରେ କିମ୍ବା ଅସୁସ୍ଥତା ଏବଂ ଚିକିତ୍ସା ଖର୍ଚ୍ଚରେ ବ୍ୟବହାର କରିପାରିବେ। ସାଧାରଣତଃ ଦୀର୍ଘକାଳୀନ ପାଣ୍ଠି ଭଲ ହୋଇଥାଏ। ଆର୍ଥିକର ପରିମାଣ ଏଥିରେ ଅଧିକ ହୋଇଥାଏ। ତେଣୁ ଆର୍ଥିକ ଆବଶ୍ୟକତା ବେଳେ ଅଧିକ ଟଙ୍କା ଦରକାର ହେଲେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଜରୁରୀକାଳୀନ ପାଣ୍ଠି ପାଇଁ ଏହି ଜିନିଷକୁ ଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ଆସୁନ୍, ଫଣ୍ଡରେ କେମିତି ଟଙ୍କା ଜମା କରିବେ, ତାର ଛଅଟି ଉପାୟ ଆପଣମାନଙ୍କୁ କହୁଛି। ଆବଶ୍ୟକତା ଏବଂ ଖର୍ଚ୍ଚର ସଠିକ ମୂଲ୍ୟାଙ୍କନ କରନ୍ତୁ। ନିର୍ଦ୍ଦିଷ୍ଟ ରାଶି ଜମା ରଖନ୍ତୁ, ଯାହାଫଳରେ 6ରୁ 7 ମାସ ଚାଲିପାରିବେ। 2 ନମ୍ବରରେ ହେଉଛି, ଆପଣଙ୍କ ଖର୍ଚ୍ଚ ଉପରେ ନଜର ରଖନ୍ତୁ। ପ୍ରତି ମାସରେ କରୁଥିବା ଖର୍ଚ୍ଚର ହିସାବ ରଖନ୍ତୁ। ଅତ୍ୟଧିକ ଖର୍ଚ୍ଚ କରୁଥିଲେ ଏହାକୁ କମାଇ ଏହି ଟଙ୍କାକୁ ସଞ୍ଚୟ କରନ୍ତୁ। ତୃତୀୟ ନିୟମ ହେଉଛି, ପ୍ରତ୍ୟେକ ମାସର ଆପଣଙ୍କ ଆକାଉଣ୍ଟରେ କିଛି ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ସଞ୍ଚୟ କରନ୍ତୁ, ଯାହାଫଳରେ ସଞ୍ଚୟ ବଢ଼ିବ। ଚତୁର୍ଥ ନିୟମ ହେଉଛି, ଅଦରକାରୀ ଖର୍ଚ୍ଚ କରନ୍ତୁ ନାହିଁ। ରେଷ୍ଟୁରାଣ୍ଟ ଖାଇବା କିମ୍ବା ଚଳଚ୍ଚିତ୍ର ଦେଖିବା କିମ୍ବା ବନ୍ଧୁଙ୍କ ସହ ବୁଲାବୁଲିରେ ଅଯଥା ଖର୍ଚ୍ଚ କରୁଥିଲେ ସେଥିରେ କିଛି ପରିମାଣର କମ୍ କରିପାରିବେ ଏବଂ ଜରୁରୀ ସମୟରେ ବ୍ୟବହାର କରିପାରିବେ। ପଞ୍ଚମ ନିୟମ ହେଉଛି, ଆପଣଙ୍କର ଆୟ ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ। ଟଙ୍କା ସଞ୍ଚୟ କରିବା ପାଇଁ ଏକ ଅର୍ଥ ରୋଜଗାର କରିବା ମଧ୍ୟ ଆବଶ୍ୟକ। ନିୟମିତ ଭାବେ, 6 ନମ୍ବର ନିୟମ ହେଉଛି, ନିୟମିତ ଭାବେ ନିଜେ ବଜେଟର ସମୀକ୍ଷା କରନ୍ତୁ। ଆର୍ଥିକ ଲକ୍ଷ୍ୟ ଗୁଡ଼ିକ କେତେ ପରିମାଣରେ ପୂରଣ ହୋଇଛି ତାହା ଜାଣିବାକୁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଏତିକି, ଆଜିର ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।